ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବିଜେପି ରାଜ୍ୟ ସଭାପତି ନିଯୁକ୍ତି ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବଦଳିପାରେ ଚାରିଜଣ ମନ୍ତ୍ରୀଙ୍କ ବିଭାଗ। ରାଜ୍ୟ ବିଜେପି ସଭାପତି ନିଯୁକ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ବୋର୍ଡରେ ନିଯୁକ୍ତି ପ୍ରକ୍ରିୟା ଆବଶ୍ୟକତା ଠାରୁ ଅନେକ ବିଳମ୍ବିତ ହେଲାଣି। ରାଜ୍ୟରେ ବିଜେପି ନେତୃତ୍ୱ ଏନେଇ ଏଯାବତ୍ ଠୋସ୍ ନିଷ୍ପତ୍ତି ହୋଇପାରୁନାହାନ୍ତି। ଭୁବନେଶ୍ୱରରୁ ଆରମ୍ଭ କରି ଦିଲ୍ଲୀ ଯାଏଁ ଦଳୀୟ ନେତା ଅଙ୍କକଷା ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ସମାଧାନର ସୂତ୍ର ବାହାରି ପାରିନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ସପ୍ତାହରେ ସଭାପତି ଚୟନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଠୋସ୍ ନିଷ୍ପତ୍ତି ନିଆଯିବ। ବିଜେପିର ଦଳୀୟ ରାଜନୀତି ଦୃଷ୍ଟିକୋଣରୁ ଚଳିତ ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ବିଜେପି କର୍ମୀ ଏନେଇ ବେଶ ଆଶା ଓ ଆଶଙ୍କାରେ ରହିଛନ୍ତି। ପରବର୍ତ୍ତୀ ଖବର, ଯାହାକୁ ନେଇ ଭୟ ଥିଲା ତାହା କଲା ଚୀନ। ଆମେରିକା, ଜାପାନରୁ ଜର୍ମାନୀ ପର୍ଯ୍ୟନ୍ତ ଆତଙ୍କ ବ୍ୟାପିଲା। ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିଲା ବାଣିଜ୍ୟ ଯୁଦ୍ଧର ପ୍ରଭାବ ଏବେ ସାରା ବିଶ୍ୱରେ ଦେଖାଯାଉଛି। ଚୀନ 4 ଏପ୍ରିଲ ବିରଳ ପୃଥିବୀ ଉପାଦାନ ବା ରେୟାର ଅର୍ଥ ଏଲିମେଣ୍ଟ ଏବଂ ଚୁମ୍ବକ ରପ୍ତାନୀ ନିଷେଧ କରିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ଶୁଳ୍କର ଜବାବରେ ଏହି ପଦକ୍ଷେପ ନେଇଛି ଚୀନ। ଏହି ନିଷ୍ପତ୍ତି ଯୋଗୁଁ ବିଶ୍ୱବ୍ୟାପୀ ଆଇଇର ଯୋଗାଣରେ ବ୍ୟାପକ ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ନୁହେଁ, ଟାର୍ଗେଟ ହେଉଛି ୟୁରୋପ। 2029 ସୁଦ୍ଧା ୟୁରୋପ ଦଖଲ କରିବ ରୁଷିଆ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଉପରେ ସମଗ୍ର ବିଶ୍ୱ ଚାହୁଁଛି ଯେ ଏହି ରକ୍ତାକ୍ତ ସଂଘର୍ଷ ଏବେ କୌଣସି ପ୍ରକାରରେ ଶେଷ ହେଉ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଭ୍ଲାଦିମିର ପୁଟିନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଯୁଦ୍ଧବିରତି ପାଇଁ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି। ସେହି ସମୟରେ ୟୁରୋପର ବାରମ୍ବାର ରୁଷିଆ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। କିନ୍ତୁ ଏବେ ଆଉ ଏକ ବଡ଼ ବିପଦ ୟୁରୋପର ଦ୍ୱାର ଦେଶରେ ଠିଆ ହୋଇଛି। ଜର୍ମାନୀର ଜଣେ ଶୀର୍ଷ ସାମରିକ ଅଧିକାରୀ ଚେତାବନୀ ଦେଇଛନ୍ତି ଯେ 2029 ସୁଦ୍ଧା ରୁଷିଆ ସମଗ୍ର ୟୁରୋପ ଉପରେ ଏକ ବଡ଼ ଆକ୍ରମଣ କରିପାରେ ଏବଂ ପୁଟିନ ଏଥିପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଚକାଚକ ହେବ ଓଡ଼ିଶା ରାସ୍ତା। ରାଜ୍ୟରେ 59ଟି ପ୍ରକଳ୍ପରେ ହେବ ଶିଳ୍ପନ୍ୟାସ। ରୋଡ ସଂଯୋଗୀକରଣ କ୍ଷେତ୍ରରେ ଏକ ନମ୍ବର ହେବ ଓଡ଼ିଶା। ଆଜି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ହୋଇଛି। ଏହି ଅବସରରେ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 59ଟି ପ୍ରକଳ୍ପର ଶିଳ୍ପନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲଗାଅ। ୱାକଫ ବିଲକୁ ନେଇ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହୋଇଥିବା ଦଙ୍ଗା ପଛର କୌଣସି ଭାରତୀୟ ମୁସଲିମ ସମ୍ପୃକ୍ତି ନୁହନ୍ତି। ବାଂଲାଦେଶର ଚରମପନ୍ଥୀମାନେ ହିଁ ପଶ୍ଚିମବଙ୍ଗରେ ପଶି ଏଭଳି ଦଙ୍ଗା କରୁଛନ୍ତି। ଦଙ୍ଗା ନେଇ ତଦନ୍ତ କରି ଗୃହ ମନ୍ତ୍ରାଳୟକୁ ଏଭଳି ରିପୋର୍ଟ ଦିଆଯାଇଥିବା ସୂଚନା ମିଳିଛି। ତେବେ ଏହାରି ଭିତରେ ମମତା ସରକାରଙ୍କ ଉପରେ ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଟାର୍ଗେଟ କରିଛନ୍ତି। ଏବେ ଧର୍ମଗୁରୁମାନେ ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ବହୁରାଷ୍ଟ୍ରୀୟ କମ୍ପାନୀ ସହ ଉଚ୍ଚଶିକ୍ଷା ବିଭାଗର ଚୁକ୍ତି। ପଢ଼ା ସରିବା ମାତ୍ରେ ନିଯୁକ୍ତି ପାଇବେ ଶିକ୍ଷାର୍ଥୀ। ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଉଥିବା ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ କୋଲକାତାର ବୋର୍ଡ ଅଫ୍ ପ୍ରାକ୍ଟିକାଲ ଟ୍ରେନିଂ, ମୁମ୍ବାଇର BFSI sector skill council of India O Bajaj fencing ଭଳି କମ୍ପାନୀ ସହ ମଙ୍ଗଳବାର ଉଚ୍ଚଶିକ୍ଷା ବିଭାଗର ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ବିଓପିଟି ସହଯୋଗରେ ଓଡ଼ିଶାର 87ଟି ଶିକ୍ଷାନୁଷ୍ଠାନରେ ଆଇପିଡିପି ପ୍ରଚଳନ କରାଯିବ। ରାଜ୍ୟର ବିଶ୍ୱବିଦ୍ୟାଳୟ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଇଣ୍ଟରନେଟ୍ ସ୍ପିଡ୍ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। କଟକରେ ଜଳବନ୍ଦୀ ସ୍ଥିତି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାରେ କୁଆପଥର ଜନିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି ଓ କୋରାପୁଟ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବି ପ୍ରଭାବ ପଡ଼ିବ। 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ଥିବାବେଳେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ସୁନ୍ଦରଗଡ଼, ବରଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚାଇନା ଉପରେ 245% ଟାରିଫ ଲଗାଇବାକୁ ଘୋଷଣା କଲା ଆମେରିକା। ଚାଇନା ଏବଂ ଆମେରିକା ମଧ୍ୟରେ ଟାରିଫ ୱାର ଥମିବାର ନାଁ ଧରୁନି। ବୁଧବାରରେ ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି ଏକ ଦଲିଲରେ କୁହାଯାଉଛି ଯେ ଆମେରିକା ବିରୁଦ୍ଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଚାଇନା ଏବେ 245% ପର୍ଯ୍ୟନ୍ତ ଟାରିଫ ଦେବାକୁ ପଡ଼ିବ। ଆମେରିକାର ଆମଦାନୀ ହୋଇଥିବା ଖଣିଜ ପଦାର୍ଥ ଏବଂ ସେଥିରୁ ତିଆରି ହୋଇଥିବା ଉତ୍ପାଦ ଉପରେ ନିର୍ଭରଶୀଳତା ଯୋଗୁଁ ସୃଷ୍ଟି ହୋଇଥିବା ବିପଦର ଯାଞ୍ଚ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିବା ପରେ ଏହି ସୂଚନା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ନୂଆ ରେକର୍ଡ କଲା ସୁନା ଦର। ପ୍ରଥମ ଥର 96,000 ପାର ହୋଇଛି ସୁନା ଦର। ଯୁଦ୍ଧ, ଶୁଳ୍କ ଚାପ ଓ ଭୂ ରାଜନୈତିକ କାରଣରୁ ସୁନା ଦାମ ପ୍ରତିଦିନ ରେକର୍ଡ ଭାଙ୍ଗୁଛି।
ମଝିରେ ମଝିରେ ଯଦିଓ 200 300 ଟଙ୍କା କମୁଛି, ହେଲେ ବଢ଼ିଲା ବେଳେ ଏକାଥରକେ 1000 2000 ଟଙ୍କା ବଢ଼ି ଅଲ୍ ଟାଇମ୍ ହାଇରେ ପହଞ୍ଚୁଛି। ତେବେ ଆଜି 24 କ୍ୟାରେଟ ସୁନା ଦାମ 1387 ଟଙ୍କା ବୃଦ୍ଧି ପାଇ ରେକର୍ଡ କରିଛି। 22 କ୍ୟାରେଟ ସୁନା ଦର 90,000 ପାଖାପାଖି ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଲକ୍ଷେ ପାର ହେବାକୁ ବସିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 96,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 88,150 ଟଙ୍କା ରହିଛି। ଏହା ସହିତ ରୂପା ମଧ୍ୟ ବୃଦ୍ଧି ପାଇଛି। ଆଜି ରୂପା କେଜି ପିଛା 95,403 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆମେରିକା ନିର୍ମିତ ଶକ୍ତିଶାଳୀ F-16 ବିମାନକୁ ଖସାଇଲା ରୁଷର ଏହି କ୍ଷେପଣାସ୍ତ୍ର। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ସେନାକୁ ବଡ଼ ସଫଳତା ମିଳିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଘୋଷଣା କରିଛି ଯେ ଏହାର ସେନା ୟୁକ୍ରେନ୍ର ଏକ ଆମେରିକା ନିର୍ମିତ F-16 ଲଢୁଆ ବିମାନକୁ କ୍ଷେପଣାସ୍ତ୍ର ମାରି ଖସାଇ ଦେଇଛି। ତଥାପି କେଉଁ ସ୍ଥାନରେ ଏହା ହୋଇଥିଲା, ତାହା ରୁଷ ପ୍ରକାଶ କରିନାହିଁ। ଏହା ପ୍ରଥମ ଥର ଯେତେବେଳେ ରୁଷ ଏକ F-16 ନଷ୍ଟ କରିଥିବା ଘୋଷଣା କରିଛି। ୟୁକ୍ରେନ୍ର ବାୟୁସେନାର ଏକ F-16 ବିମାନକୁ ବାୟୁ ପ୍ରତିରକ୍ଷା ଉପାୟ ଦ୍ୱାରା ଗୁଳି କରି ଖସାଇ ଦେଇଛି, ରୁଷ ମନ୍ତ୍ରାଳୟରୁ ଏହାର ବ୍ରିଫିଂରେ କୁହାଯାଇଛି। ପରବର୍ତ୍ତୀ ଖବର, 35ଟି ଔଷଧ ଉପରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ଭାରତର ସର୍ବୋଚ୍ଚ ସ୍ୱାସ୍ଥ୍ୟ ନିୟାମକ ସଂସ୍ଥା କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 35ଟି ଫିକ୍ସଡ ଡୋଜ୍ ମିଶ୍ରଣ ଔଷଧ ଏବଂ ଅନ୍ୟ ଯେକୌଣସି ମଞ୍ଜୁର ହୋଇନଥିବା ଔଷଧର ଉତ୍ପାଦନ, ବିକ୍ରୟ କରିବା ଏବଂ ବଣ୍ଟନ ବନ୍ଦ କରିବାକୁ ଜରୁରୀ ନିର୍ଦ୍ଦେଶ ଦିଆଯାଇଛି। ଏହା ଏକ ସୋର୍ସରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି ରାସ୍ତାରେ ବିଜେପି। ବିନା ଗ୍ରାମସଭାରେ ବ୍ଲକ ଓ ପଞ୍ଚାୟତରେ ହେବ 40% କାମ। ବିନା ଗ୍ରାମସଭାରେ ବ୍ଲକ ଓ ପଞ୍ଚାୟତରେ ହେବ 40% କାମ। ପଞ୍ଚାୟତ ରାଜ ବିଭାଗ ପୂର୍ବ ଗାଇଡଲାଇନକୁ ବଦଳାଇ ନୂଆ ସଂଶୋଧିତ ଗାଇଡଲାଇନ ଜାରି କରିଛି। ପୂର୍ବ ସରକାର ଅମଳରେ କାମ ବିନା ଗ୍ରାମସଭାରେ ହୋଇଥିଲା। ଏବେ ପୁଣି ବିଜେପି ସେହି ରାସ୍ତାରେ ଯାଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତରାଜ ବିଭାଗର ଗାଇଡଲାଇନରେ କୁହାଯାଇଛି ଯେ ବିନା ଗ୍ରାମସଭାରେ ପ୍ରକଳ୍ପର କାର୍ଯ୍ୟକାରୀ କରିବେ ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଅଷ୍ଟମ ପାସ୍ କରିଥିଲେ ସେନାରେ ଚାକିରି, ଜାଣନ୍ତୁ ଆବେଦନ ପ୍ରକ୍ରିୟା। ସରକାରୀ ଚାକିରି ଖଣ୍ଡିଏ ପାଇଁ ଦିନରାତି ଏକ ପରିଶ୍ରମ କରୁଛନ୍ତି ଆଶାୟୀ। ଏହି କର୍ମରେ ଯୁବପିଢ଼ି ଏବେ ଅଗ୍ନିବୀର ଯୋଜନାରେ ସେନାରେ ଭର୍ତ୍ତି ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବିଶେଷ କୌଣସି ଡିଗ୍ରୀର ଆବଶ୍ୟକତା ନାହିଁ। ଯେଉଁମାନେ ଦଶମ କିମ୍ବା ଅଷ୍ଟମ ପାସ୍ କରିଥିବେ, ସେମାନେ ବି ସେନାରେ ସାମିଲ ହେବାକୁ ଆବେଦନ କରିପାରିବେ। ତେବେ କେଉଁ ପଦବୀ ପାଇଁ ଆଶାୟୀମାନେ ଆବେଦନ କରିପାରିବେ, ତାହା ଜାଣିବା ଜରୁରୀ। ଏବେ ସେନାରେ ଟେକ୍ନିକାଲ ପଦବୀ ଓ ଅଗ୍ନିବୀର ଟ୍ରେଡ୍ ସାମାନ୍ୟ ପଦବୀ ପାଇଁ ଦଶମ ପାସ୍ କରିଥିବା ଯୁବତୀ ଯୁବତୀଙ୍କୁ ମଧ୍ୟ ଆବେଦନ କରିପାରିବେ। କେବଳ ଅଗ୍ନିବୀର ଟ୍ରେଡ୍ସମ୍ୟାନ ପଦବୀ ପାଇଁ ଅଷ୍ଟମ ପାସ୍ କରିଥିବା ଆଶାୟୀମାନେ ଆବେଦନ କରିପାରିବେ। ଏଣୁ ସେନାରେ ଭର୍ତ୍ତି ହେବାକୁ ଚାହୁଁଥିବା ଆଶାୟୀମାନେ ଏପ୍ରିଲ 25 ତାରିଖ ସୁଦ୍ଧା ଆର୍ମି ପୋର୍ଟାଲ ଭିଜିଟ୍ କରିବାକୁ ହେବ। ଏ ନିଯୁକ୍ତି ଆବେଦନ କରିବା ପାଇଁ ଆବେଦକଙ୍କ ବୟସ 17ରୁ 21 ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥିପାଇଁ ସମସ୍ତ ଆଶାୟୀ ନିଜ ମୋବାଇଲ ନମ୍ବର ସହ ଆଧାର ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ +3 ନାମଲେଖା ପାଇଁ ଆବେଦନ ଆରମ୍ଭ। ଆଜିଠାରୁ +3 ନାମଲେଖା ପାଇଁ ଆବେଦନ ଆରମ୍ଭ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ 2025-26 ଶିକ୍ଷାବର୍ଷରେ ସ୍ନାତକ ବା +3 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମେ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନର କୌଣସି ତ୍ରୁଟି ଥିଲେ 21 ଓ 22 ତାରିଖରେ ସଂଶୋଧନ କରିପାରିବେ। +2 ପରୀକ୍ଷା ଦେଇଥିବା ପିଲାମାନେ ପରୀକ୍ଷା ଫଳ ପ୍ରକାଶ ପାଇବାର 10 ଦିନ ମଧ୍ୟରେ ସେମାନଙ୍କ ମାର୍କ ଅପଡେଟ୍ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତର ଡେଙ୍ଗୁ ଭ୍ୟାକ୍ସିନ୍ କୋଟି କୋଟି ଲୋକଙ୍କ ମୁହଁରେ ଫୁଟାଇବ ହସ। କରୋନା ମହାମାରୀ ଭ୍ୟାକ୍ସିନ୍ ଆବିଷ୍କାର କରିବା ପରେ ଭାରତ ଏବେ ଡେଙ୍ଗୁ ଭ୍ୟାକ୍ସିନ୍ ତିଆରି କରିଛି। ଡେଙ୍ଗୁରୁ ମୁକ୍ତି ଦେବ ଡେଙ୍ଗୁ ଫଲ୍ ଭ୍ୟାକ୍ସିନ୍। ଟିକାର ତୃତୀୟ ପର୍ଯ୍ୟାୟରେ କ୍ଲିନିକାଲ ଟେଷ୍ଟିଂ ଚାଲିଛି। ପରୀକ୍ଷା ସଫଳ ହେଲେ ଆସନ୍ତା ବର୍ଷ ବେଳକୁ ବଜାରରେ ଏହି ଡେଙ୍ଗୁ ଟିକା ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ଦୁର୍ଘଟଣା ରୋକିବାକୁ କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍। ଦୁଇ ଚକିଆ ଯାନ କିଣିଲେ ଦୁଇଟି ହେଲମେଟ୍ ମାଗଣା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମାଷ୍ଟର ପ୍ଲାନ୍ ରହିଛି। ଏବେ ଦୁଇ ଚକିଆ ଯାନ କିଣିଲେ ଦୁଇଟି ହେଲମେଟ୍ ଫ୍ରି। ଲୋକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଏବଂ ଦୁର୍ଘଟଣା ରୋକିବା ପାଇଁ ମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଏକ ଟିଭି କାର୍ଯ୍ୟକ୍ରମରେ ଦୁର୍ଘଟଣା ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଶବ ପରିବହନ ପାଇଁ ନୂଆ ବ୍ୟବସ୍ଥା। 108 ଆମ୍ବୁଲାନ୍ସ ଭଳି ରହିବ ସ୍ୱତନ୍ତ୍ର କଲ୍ ସେଣ୍ଟର। ରାଜ୍ୟ ସରକାର ସୁବିଧାରେ ଶବ ପରିବହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର କଲ୍ ସେଣ୍ଟର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି। କଲ୍ ସେଣ୍ଟର ମାଧ୍ୟମରେ ରୋଗୀ ପରିବାର ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରି ମୃତଦେହକୁ ଠିକ୍ ସମୟରେ ଏବଂ ସୁବିଧାରେ ନିର୍ଦ୍ଧାରିତ ସ୍ଥାନକୁ ପହଞ୍ଚାଇ ଯାଇପାରିବ। ଏଥିପାଇଁ 108 ଆମ୍ବୁଲାନ୍ସ ଭଳି ରହିବ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର। ବୈଠକର ପ୍ରାରମ୍ଭିକ ଭାବରେ ଆଲୋଚନା ଅନୁସାରେ ଅନ୍ୟ ରାଜ୍ୟରେ ଥିବା ଶବ ପରିବହନ ବ୍ୟବସ୍ଥା ନେଇ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ପୁଣି ନବୀନଙ୍କ ହାତରେ ମଙ୍ଗ, ନବମ ଥର ହେବେ ସଭାପତି। ନବମ ଥର ସଭାପତି ହେବେ ନବୀନ। ସଶକ୍ତ ହେବ ବିଜେଡି, ଲଢ଼େଇ ହେବ ଆରପାର। 16ରୁ ଅଧିକ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଶେଷ ପର୍ଯ୍ୟାୟରେ ସାଂଗଠନିକ ନିର୍ବାଚନ।
ଉତ୍ସାହିତ କର୍ମୀ। ପୁଣି ଥରେ ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ନବମ ଇନିଂସ ଆରମ୍ଭ କରିବେ ନବୀନ ଓଡ଼ିଶାର ନୂଆ ବିନ୍ଧାଣୀ, ଯାହାକୁ ନେଇ ବିଜେଡି ଓ ନେତାକର୍ମୀ ଉତ୍ସାହିତ ରହିଛନ୍ତି। ପରବର୍ତ୍ତୀ ଖବର, ନରି ପଣ୍ଡାକୁ ନ୍ୟାୟ ନ ମିଳିଲେ ସମସ୍ତେ ଯାତ୍ରା ଛାଡ଼ିଦେବୁ। ଯାତ୍ରା କଳାକାର ମହାସଂଘର ବୈଠକ ଶେଷ ହୋଇଛି। ବୈଠକ ପରେ କଳାକାର ସଂଘ ପକ୍ଷରୁ ପ୍ରତିକ୍ରିୟା ରଖିଛନ୍ତି। ନରି ପଣ୍ଡାକୁ ନ୍ୟାୟ ନ ମିଳିଲେ ସମସ୍ତେ ଯାତ୍ରା ଛାଡ଼ିଦେବୁ ବୋଲି କଳାକାର କହିଛନ୍ତି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଅଭିନେତ୍ରୀ ନମିତା ସମ୍ପାଦକ ଭାବେ ସର୍ବସମ୍ମତି କ୍ରମେ ମନୋନୀତ ହୋଇଥିବା ବେଳେ ଆସନ୍ତା ଯାତ୍ରା ବର୍ଷ ପାଇଁ ନିଶିକାନ୍ତ ଜେନା ଓରଫ ତାହିବି ସଭାପତି ପାଇଁ ମନୋନୀତ ହୋଇଛନ୍ତି। ମାଲିକ ଏବଂ ଲେଖକ ସଂଘ ପରେ ଏବେ ଯାତ୍ରା କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ରୁଦ୍ଧଦ୍ୱାର ବୈଠକରେ ଏକାଧିକ ପ୍ରସଙ୍ଗ ଆଲୋଚନା ହୋଇଛି। ସଂଘ ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ ବରିଷ୍ଠ କଳାକାର ପ୍ରମୁଖ ବୈଠକରେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ସାହାରା ଗ୍ରୁପ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 700 ଏକର ବହୁମୂଲ୍ୟ ଜମି ସହ କୋଟି କୋଟି ଟଙ୍କା ଜବତ କଲା ଇଡି। ସାହାରା ଗ୍ରୁପ ବିରୋଧରେ ପୂର୍ବତନ ନିର୍ଦ୍ଦେଶାଳୟ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ମହାରାଷ୍ଟ୍ରର ଆମ୍ବି ଭ୍ୟାଲି ସିଟିରେ କମ୍ପାନୀର 707 ଏକର ଜମି ଜବତ କଲା କେନ୍ଦ୍ରୀୟ ସଂସ୍ଥା, ଯାହାର ବଜାର ମୂଲ୍ୟ ରହିଛି 1460 କୋଟି ଟଙ୍କା। କମ୍ପାନୀ ବିରୁଦ୍ଧରେ ବଡ଼ ଧରଣର ଆର୍ଥିକ ଅନିୟମିତତା ତଦନ୍ତ ଚାଲିଥିବା ବେଳେ 2002 ମସିହାରେ ମନି ଲଣ୍ଡରିଂ ନିବାରଣ ଆଇନ ଅନୁଯାୟୀ ଏହି ସମ୍ପତ୍ତି ଜବତ କରାଯାଇଛି। ପରବର୍ତ୍ତୀ ଖବର, 1 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ମିଳିଲା ପ୍ରୋତ୍ସାହନ ରାଶି। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଦିଆଯାଇଛି। ଦୁଗ୍ଧ ଚାଷୀଙ୍କୁ 31 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେପ୍ଟେମ୍ବର 2024ରୁ ଫେବୃଆରୀ 2025 ମଧ୍ୟରେ ଯେଉଁ ଚାଷୀମାନେ ଯେଉଁ ପରିମାଣର ଦୁଗ୍ଧ ଓମ୍ଫେଡ୍କୁ ଦେଇଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ସେହି ଅନୁପାତରେ ଏହି ପ୍ରୋତ୍ସାହନ ରାଶି ଯାଇଛି। କଟକ ଜିଲ୍ଲା ଦୁଗ୍ଧ ସମବାୟ ସମିତି ସର୍ବାଧିକ 13 କୋଟି ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ ଛାତ୍ରଛାତ୍ରୀଙ୍କ ପାଇଁ ଖରା ଛୁଟି। ରାଜ୍ୟରେ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଛାତ୍ରଛାତ୍ରୀଙ୍କ ପାଇଁ ସକାଳୁଆ ସ୍କୁଲ କରିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। ଚଳିତ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏକାଡେମିକ୍ କ୍ୟାଲେଣ୍ଡରରେ ଆସନ୍ତା ମେ 6 ତାରିଖରୁ ଛାତ୍ରଛାତ୍ରୀଙ୍କୁ ଖରା ଛୁଟି ମିଳିବ। ଆଗାମୀ ଦିନରେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାକୁ ଥିବାବେଳେ ଏହି ନିଷ୍ପତ୍ତି ନିଆଯାଇଛି। ଖରା ଛୁଟି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ମଣ୍ଡିରେ ଧାନ ଦେଇ ଚିନ୍ତାରେ ଚାଷୀ, 3 ମାସ ହେଲାଣି ମିଳୁନି ଅର୍ଥ। ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଧାନରେ ଏମ୍ସି 3000 ଟଙ୍କା ବୃଦ୍ଧି କରିଛନ୍ତି। କିନ୍ତୁ ଚାଷୀଙ୍କୁ ଧାନ ବିକା ଟଙ୍କା ମିଳୁନି। ମଣ୍ଡିକୁ ଧାନ ଦେବାର 3 ମାସ ପୂରିଥିଲେ ମଧ୍ୟ ଚାଷୀ ତା ପାଉଣା ପାଇପାରୁନାହାନ୍ତି। ବାରମ୍ବାର କାର୍ଯ୍ୟାଳୟକୁ ଯାଇ ହତାଶ ହେବା ପରେ ଶେଷରେ ବାଧ୍ୟ ହୋଇ ପ୍ରତିବାଦ କରୁଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଲ୍ୟାମ୍ପସ ଘେରାଉ କରିଛନ୍ତି ଶତାଧିକ ଚାଷୀ। ବାଇକ୍ରେ ଶୋଭାଯାତ୍ରାରେ ଆସିବା ପରେ ରାଇଘର ଲ୍ୟାମ୍ପସ ସମ୍ମୁଖରେ ଧାରଣା ଦେଇଛନ୍ତି କୃଷକ। ପରବର୍ତ୍ତୀ ଖବର, ଅଧିକାରୀମାନଙ୍କ ଅନଲାଇନରେ ଏଆଇ ପାଠ୍ୟକ୍ରମରେ ନାମଲେଖା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ଭବିଷ୍ୟତ ପାଇଁ ପ୍ରସ୍ତୁତ ଏବଂ ଡିଜିଟାଲ ଦକ୍ଷ କର୍ମଶକ୍ତି ଗଠନ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଏହାର ଅଧିକାରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତାରେ ଅତି କମରେ ଗୋଟିଏ ଫାଉଣ୍ଡେସନ ପାଠ୍ୟକ୍ରମ ବାଧ୍ୟତାମୂଳକ ଭାବରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, କମିଶନର କମ୍ ସଚିବ ଏବଂ ଜିଲ୍ଲା କଲେକ୍ଟରମାନଙ୍କୁ ଲେଖାଯାଇଥିବା ଚିଠିରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ସମସ୍ତ ବିଭାଗକୁ ସେମାନଙ୍କ ଅଧୀନସ୍ଥ ଅଧିକାରୀମାନଙ୍କୁ ପ୍ରତିଷ୍ଠିତ ପ୍ଲାଟଫର୍ମଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ମାଗଣା ଅନଲାଇନ୍ ଏଆଇ ପାଠ୍ୟକ୍ରମରେ ନାମଲେଖା ପାଇଁ ନିର୍ଦ୍ଦେଶ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯାତ୍ରା ସମୟରେ କ୍ୟାସ୍ ସମସ୍ୟା ହେବ ଦୂର, ଟ୍ରେନରେ ଏଟିଏମ୍ ସୁବିଧା। ପ୍ରଥମ ଥର ପାଇଁ ଏହି ଟ୍ରେନରେ ସଫଳ ପରୀକ୍ଷଣ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ସମୟରେ କ୍ୟାସ୍ ସମସ୍ୟା ଆସିଲେ ଚୁଟକିରେ ହେବ ଦୂର। ଚଳନ୍ତା ଟ୍ରେନରୁ ମଧ୍ୟ ବାହାର କରିପାରିବେ ନଗଦ ଟଙ୍କା। ଏଭଳି ସୁବିଧା ଯୋଗାଇ ଦେଉଛନ୍ତି ଭାରତୀୟ ରେଳ ବିଭାଗ। ପ୍ରଥମ ପର୍ଯ୍ୟାୟରେ ମନମାଡ଼ ଏବଂ ମୁମ୍ବାଇ ମଧ୍ୟରେ ଚାଲିଥିବା ପଞ୍ଚବଟୀ ଏକ୍ସପ୍ରେସରେ ହୋଇଛି ଏହାର ପରୀକ୍ଷଣ। ଟ୍ରାଏଲରେ ଏହା ସଫଳ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲର ନୂଆ ଦର, କାଲି ଅପେକ୍ଷା ଆଜି ବଦଳିଛି ମୂଲ୍ୟ। ଜାଣନ୍ତୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ହାର। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦର ପରିବର୍ତ୍ତନ ରହିଛି। ଭୁବନେଶ୍ୱର ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ସେନାରେ 1 ଲକ୍ଷରୁ ଅଧିକ ସୈନିକଙ୍କ ଅଭାବ। ଭାରତୀୟ ସେନାରେ ଏବେ 1 ଲକ୍ଷରୁ ଅଧିକ ସୈନିକଙ୍କ ଅଭାବ ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ସଂସଦର ସ୍ଥାୟୀ ସମିତିକୁ ଏହି ସୂଚନା ଦେଇଛି। ସେହି ତଥ୍ୟ ଅନୁସାରେ ବର୍ତ୍ତମାନ ଭାରତୀୟ ସେନାରେ ମୋଟ 12,48,000 ସୈନିକ ରହିଛନ୍ତି। 1 ଲକ୍ଷରୁ ଅଧିକ ପଦ ଖାଲି ରହିଛି। ବିଶେଷ କରି ସେନାରେ 92,410 ଜଣ ଜୁନିୟର କମିଶନର ଅଫିସର ଓ ନନ୍ କମିଶନର ଅଫିସରଙ୍କ ଅଭାବ ରହିଛି। ଏହା ପ୍ରାୟ 7.72% ଅଭାବକୁ ଦର୍ଶାଉଛି।
2024 ଅକ୍ଟୋବର 1 ତାରିଖ ସୁଦ୍ଧା ସେନାରେ ସୈନ୍ୟ ସଂଖ୍ୟା ସ୍ୱୀକୃତ 11,97,520 ବଦଳରେ 11,05,110 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା କରିବ ଏଆଇ କ୍ୟାମେରା। ଆଗକୁ ଆସୁଛି ରଥଯାତ୍ରା। ଏନେଇ ପ୍ରସ୍ତୁତ ପାଇଁ ଅଣ୍ଟା ଭିଡ଼ିଲାଣି ପ୍ରଶାସନ। ରଥଯାତ୍ରା ଉପଲକ୍ଷେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀରେ ସମାଗମ ହେବାକୁ ଥିବା ବେଳେ ରଥଯାତ୍ରା ଉପଲକ୍ଷେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀରେ ସମାଗମ ହେବାକୁ ଥିବା ବେଳେ ଭିଡ଼ ନିୟନ୍ତ୍ରଣ ପୋଲିସ ପାଇଁ ଏକ ମୁଣ୍ଡବ୍ୟଥାର କାରଣ ସାଜେ। ତେବେ ଏ ଅସୁବିଧାର ସାମ୍ନା କରିବା ପାଇଁ ବୈଷୟିକ ସହାୟତା ନିଆଯାଇ ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ଦ୍ୱାରା ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା କରାଯିବ। ଆସନ୍ତା ଏପ୍ରିଲ 30 ତାରିଖରେ ହେବାକୁ ଥିବା ଅକ୍ଷୟ ତୃତୀୟା ଓ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମେ ଶେଷ ସୁଦ୍ଧା ସବୁ ବିଭାଗ ନିଜ ନିଜ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରେ ନୀତି ସମ୍ପାଦନ, ରଥ ସାମଗ୍ରୀ, ରଥ ନିର୍ମାଣଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଓ ପରିମଳ ସେବା, ରାସ୍ତାଘାଟ ନିର୍ମାଣ, ପାନୀୟ ଜଳ ଯୋଗାଣ, ପରିବହନ, ରେଳ ସେବା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।